ପୁଣି ସତ ହେଲା 600 ବର୍ଷ ତଳର ମାଳିକା। ପାଣିରେ ଭାସୁଛି ମଣିଷର ଶବ, ଚାରିଆଡ଼େ ପଡ଼ିଛି ଚହଳ। ଶବ ଉଦ୍ଧାର କରୁଛନ୍ତି ଲୋକେ, ଶବ ଉଦ୍ଧାର କରୁଛନ୍ତି ଲୋକେ। ପାଣିରେ ଭାସୁଛି ମଣିଷଙ୍କ ଶବ, ଚାରିଆଡ଼େ ପଡ଼ିଛି ଚହଳ। ସତ ହେଲା ମହାପୁରୁଷଙ୍କ ବାଣୀ, ସତ ହେଲା ମାଳିକା। କାରଣ ଗୋଟିଏ କି ଦୁଇଟି ନୁହେଁ, 96 ଜଣଙ୍କ ମୃତଦେହ ପାଣିରେ ଭାସି ଭାସି ଯାଉଛି, ଯାହାକୁ ନେଇ ଚାରିଆଡ଼େ ଚହଳ ପଡ଼ିଛି। ଲୋକେ କହୁଛନ୍ତି, ସରି ଆସିଲା କଳିଯୁଗ, ଏମିତି ହିଁ ଘଟିବ ଏବେ ଅଘଟଣମାନ, ଆଉ ଶେଷ ହୋଇଯିବ କଳିଯୁଗ। ଆଜ୍ଞା ହଁ, ଅକାତ କାତ ପାଣି ଭିତରେ ମାଛ ଭାସିଲା ଭଳି ମଲା ମଣିଷଙ୍କର ଶବ ଆସୁଛି, ଯାହାକୁ ଦେଖିବା ପରେ ଲୋକଙ୍କର ଛାତି ଥରି ଉଠୁଛି। ମୋଜାମ୍ବିକର ଉତ୍ତର ଉପକୂଳରେ ଲୋକ ଭର୍ତ୍ତି ଏକ ଡଙ୍ଗା ବୁଡ଼ିଯିବାରୁ 90ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଅଧିକାରୀ କହିଛନ୍ତି ଯେ ପ୍ରାୟ 130 ଜଣ ଲୋକଙ୍କୁ ନେଇ ମାଛଧରା ଡଙ୍ଗା ନାମ୍ପୁଲା ଅଞ୍ଚଳ ନିକଟ ଏକ ଦ୍ୱୀପକୁ ଯିବା ବେଳେ ଏଭଳି ଏକ ଦୁର୍ଘଟଣା ଘଟିଛି। ନାମ୍ପୁଲା ରାଜ୍ୟ ସଚିବ ଜୈମେ ନେଟୋ କହିଛନ୍ତି ଯେ ଡଙ୍ଗା କ୍ଷମତାଠାରୁ ଅଧିକ ଭର୍ତ୍ତି ଥିଲା, ଏଥିପାଇଁ ଡଙ୍ଗାଟି ବୁଡ଼ିଗଲା। ମୃତ୍ୟୁବରଣ କରିଥିବା ଲୋକଙ୍କ ମଧ୍ୟରେ ଅନେକ ପିଲା ମଧ୍ୟ ଅଛନ୍ତି ବୋଲି ସେ କହିଛନ୍ତି। ଉଦ୍ଧାରକାରୀମାନେ 5 ଜଣ ଲୋକଙ୍କୁ ଉଦ୍ଧାର କରିଛନ୍ତି ଏବଂ ଅନ୍ୟମାନଙ୍କୁ ଖୋଜୁଥିଲେ ମଧ୍ୟ ସମୁଦ୍ରର ସ୍ଥିତି ଏହି ଅପରେସନକୁ କଷ୍ଟସାଧ୍ୟ କରିଥିଲା। ନେଟୋ କହିଛନ୍ତି ଯେ ଅଧିକାଂଶ ଯାତ୍ରୀ ଆତଙ୍କିତ ଅବସ୍ଥାରେ ପଳାଇବାକୁ ଚେଷ୍ଟା କରିଥିଲେ। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ଲୋକେ କହୁଛନ୍ତି, ଆରମ୍ଭ ହୋଇଗଲାଣି କଳିଯୁଗର ଅଘଟଣମାନ, ମାଡ଼ି ଆସିଲାଣି ବିପଦ। କେତେବେଳେ ଡଙ୍ଗା ବୁଡ଼ିବ ତ କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ, ଏମିତି ହିଁ ଲୋକଙ୍କର ଜୀବନ ନେଇ କରିଦେବ କଳିଯୁଗ ଶେଷ। ତେଣୁ ଏବେଠୁ ସଚେତନ ନହେଲେ ଆଗକୁ ଭୟଙ୍କର ଦଶା ଭୋଗିବାକୁ ପଡ଼ିବ।